ତ ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ। ତ ଆଜିର ଟପିକ୍ ହେଉଛି ହିନ୍ଦୁ ସଂଖ୍ୟା ପ୍ରଣାଳୀ। ତ ଯଦି ଆମେ ମାନବ ସଭ୍ୟତାର ସଂଖ୍ୟା ଗୁଡ଼ିକର କ୍ରମ ବିକାଶକୁ ଦେଖିବା, ତାର ଇତିହାସକୁ ଦେଖିବା, ତ ହିନ୍ଦୁ ସଂଖ୍ୟା ପ୍ରଣାଳୀ ହେଉଛି ମାନବ ଇତିହାସର ସବୁଠାରୁ ଗୋଟେ ଶ୍ରେଷ୍ଠ ପ୍ରଣାଳୀ। ତ ଦେଖ, ସଂଖ୍ୟା ଗୁଡ଼ିକ ପରିପ୍ରକାଶ କରିବା ପ୍ରଣାଳୀ ଗୁଡ଼ିକର କ୍ରମ ବିକାଶରେ ହିନ୍ଦୁ ବା ଭାରତୀୟ ସଂଖ୍ୟା ପ୍ରଣାଳୀର ସ୍ଥାନ କେଉଁଠି? ତ ଆମେ ପୂର୍ବରୁ ଦେଖି ଆସୁଛେ, ପୁରା ଆରମ୍ଭରୁ, ଅଧ୍ୟାୟ ଆରମ୍ଭରୁ ଆମେ ଦେଖି ଆସୁଛେ ଯେ ସଂଖ୍ୟା ପ୍ରଣାଳୀର ବିକାଶ କିପରି ହେଲା। ବହୁତ ପୂର୍ବରୁ, ଏକଦମ ଆରମ୍ଭ ସମୟରେ ସଂଖ୍ୟା ଗୁଡ଼ିକର କେଉଁ ରୂପରେ ସେ ଥିଲା, ତାପରେ ସେଥିରେ କେମିତି ପରିବର୍ତ୍ତନ ଆସୁଛି ଏବଂ ତାହା କେମିତି ଅଧିକ ଉନ୍ନତ, କେମିତି ବିକଶିତ ହେଇ ହେଇ ଆସୁଛି। ତ ଏଇ ଯେଉଁ ହିନ୍ଦୁ ବା ଭାରତୀୟ ସଂଖ୍ୟା ପ୍ରଣାଳୀ, ଏହାର ସ୍ଥାନ କେଉଁଠି, ଅର୍ଥାତ୍ ଆ ଭିତରେ କ'ଣ ସ୍ପେଶିଆଲ୍ ଅଛି ଏବଂ ଏହାର ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ କ'ଣ ଏବଂ ଏଥିରେ ସ୍ଥାନୀୟ ମାନ ପ୍ରଣାଳୀ ବ୍ୟବହୃତ ହୁଏ କି? ତ ଚାଲ ଦେଖିବା। ତ ହିନ୍ଦୁ ସଂଖ୍ୟା ପ୍ରଣାଳୀ ଏବଂ ଏଇ ପ୍ରଣାଳୀର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏଥିରେ କ'ଣ ଅଛି ନା ସ୍ଥାନୀୟ ମାନ ପ୍ରଣାଳୀ ଅଛି। ତ ଏଇ ପ୍ରଣାଳୀରେ ମୋଟ 10ଟି କ'ଣ ଅଛି ନା ମାର୍ଗଦର୍ଶୀ ସଂଖ୍ୟା ଅଛି, ଯେଉଁଟାକି କ'ଣ 0, 1, 2, 3, 4, 5, 6, 7, 8, 9। ତ ଏଥିରେ 10ଟି ସଂକେତ ଥିବାରୁ, 0ରୁ 9 10ଟି ସଂକେତ ଥିବାରୁ ଆକୁ କ'ଣ କୁହାଯାଏ ନା 10 ଆଧାର ବା ଦଶମିକ ପ୍ରଣାଳୀ ବୋଲି କୁହାଯାଇଥାଏ। ତ ଏଇ ଯେଉଁ 0ରୁ 9 ସଂକେତ ଗୁଡ଼ିକ ଏତେ ସ୍ୱତନ୍ତ୍ର ଯେ ଏହାକୁ ଆମେ ବ୍ୟବହାର କରିକି ଆମେ ଯେଉଁ ସଂଖ୍ୟା ଗଠନ କରିବାକୁ ଚାହିଁବା ତାହା କରିପାରିବା। ତ ଦେଖ, ଏଠି ଏକ ହିନ୍ଦୁ ସଂଖ୍ୟା ପ୍ରଣାଳୀର ଏକ ସଂଖ୍ୟା ଆମକୁ ଦିଆଯାଇଛି। କ'ଣ ସେଇଟା ନା 375। ତ ପ୍ରଥମେ 3 ଲେଖାଯାଇଛି, ତାପରେ 7 ଲେଖାଯାଇଛି, ତାପରେ 5 ଲେଖାଯାଇଛି। କିନ୍ତୁ ଆମେ ଏହାକୁ କେମିତି ପଢ଼ିବା? ଯେହେତୁ ହିନ୍ଦୁ ସଂଖ୍ୟା ପ୍ରଣାଳୀ ସ୍ଥାନୀୟ ମାନ ପ୍ରଣାଳୀ ଆକର୍ଡ଼ିଂ କ'ଣ କରାଯାଏ ନା ଲେଖାଯାଇଥାଏ, ତେଣୁ ଆମେ କ'ଣ କରିବା? ଆମେ ଦେଖିବା ଯେ କେଉଁ ସଂକେତଟି କେଉଁ ସ୍ଥାନରେ ଆସୁଛି। ତ ଦେଖ, ଆଧାର ଯେହେତୁ 10, ଆଧାର 10 ପ୍ରଣାଳୀ ହେଇଥିବାରୁ ତ ଡାହାଣ ପଟୁ ସବୁଠାରୁ ଯେଉଁ ପ୍ରଥମ ସ୍ଥାନଟା ଆସିବ ସେଇଟା କ'ଣ ହେବ? ତାହେଲେ ଏଇ ଯେଉଁ 5ଟା ଆର ସ୍ଥାନ କ'ଣ ହେବ? ଯେହେତୁ ଆମର କ'ଣ ନା 10 ଆଧାର ପ୍ରଣାଳୀ, ତାହେଲେ ଏଇଟା ହେବ 10 to the power 0। ତ ଏଇ ଯେଉଁ 10 to the power 0ର ଭ୍ୟାଲୁ କେତେ ନା 1। ତାହେଲେ ଡାହାଣ ପଟୁ ଆମର ପ୍ରଥମ ସ୍ଥାନଟି କେତେ ହେଇଗଲା ନା 1। ସେମିତି ଦ୍ୱିତୀୟ ସ୍ଥାନକୁ ଚାଲ। ଦ୍ୱିତୀୟ ସ୍ଥାନ କ'ଣ ହେବ ନା ଗୋଟେ ପାୱାର ବଢ଼ିବ। ତାହେଲେ ଆର ଭ୍ୟାଲୁ କ'ଣ ହେଇଯିବ? ଏ 7ର ଭ୍ୟାଲୁ କ'ଣ ହେଇଯିବ? 10 to the power 1, ମାନେ 10। ସେହିପରି ଏ ଯେଉଁ 3, ଇଏ କେଉଁ ସ୍ଥାନରେ ଅଛି? ତୃତୀୟ ସ୍ଥାନରେ ଅଛି। ତାହେଲେ ଆମେ କ'ଣ କରିବା? ଗୋଟେ ପାୱାର ବଢ଼େଇ ଦେବା। ତାହେଲେ ଇଏ ଥିଲା କ'ଣ ନା 10 to the power 1, ତାହେଲେ 3 କ'ଣ ହେଇଯିବ? 10 to the power 2, ଯେଉଁଟାକି କ'ଣ 100। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? 5 କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି। 7 କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି। 3 କେଉଁ ସ୍ଥାନରେ ଅଛି ନା ଶହକ ସ୍ଥାନରେ ଅଛି। ତ ଯେହେତୁ 3 ଶତକ ସ୍ଥାନରେ ଅଛି, ସେଥିପାଇଁ ଆମେ ତାକୁ କ'ଣ ପଢ଼ିଥାଉ? 300 ପଢ଼ିଥାଉ। 7 ଦଶକ ସ୍ଥାନରେ ଅଛି ବୋଲି ତାକୁ ଆମେ କ'ଣ ପଢ଼ୁ? 70 ପଢ଼ୁ। ଆଉ 5 ଏକକ ସ୍ଥାନରେ ଅଛି ବୋଲି ଆମେ ତାକୁ କ'ଣ ପଢ଼ୁ ନା 5 ଏକକ ବା ସାଧାରଣ ଭାବେ 5 ବୋଲି ପଢ଼ିଥାଉ। ତାହେଲେ ଆମର ଉତ୍ତର କେତେ ହେଇଗଲା? 375। ଆମେ ତାକୁ ଏହିପରି ହିଁ ପଢ଼ିଥାଉ। ତାହେଲେ ଦେଖ, ଇଏ ହେଉଛି ଆମର ସଂଖ୍ୟା 375। ଇଏ ହେଉଛି ମାର୍ଗଦର୍ଶୀ ସଂଖ୍ୟାର ସ୍ଥାନ। ଏ ଯେଉଁ 1 ମାନେ କ'ଣ? 10 to the power 0, ତ ସେଥିପାଇଁ ଏଠି 1 ଲେଖାଗଲା। ଇଏ କ'ଣ? 10 to the power 1 ମାନେ 10। ଇଏ ହେଉଛି 10 to the power 2 ମାନେ କ'ଣ ନା 10ର ସ୍କୋୟାର। ତାହେଲେ ଏ 3 ଶତକ ସ୍ଥାନରେ ଅଛି ବୋଲି ସେଥିପାଇଁ କ'ଣ କଲେ? ଆମେ 3କୁ 100ରେ ଗୁଣିଲେ, 3 into 10 to the power 2। ତାହେଲେ 10 to the power 2 ମାନେ କ'ଣ? 10 into 10। 10 into 10 ମାନେ କ'ଣ? 100। ତାହେଲେ ଇଏ ହେଇଗଲା କେତେ? 300। ତ ଇଏ ଯେହେତୁ କେଉଁ ସ୍ଥାନରେ ଅଛି ନା ଦଶକ ସ୍ଥାନରେ ଅଛି, ତାହେଲେ ଆମେ କ'ଣ ଗୁଣିଲେ ସେଥିରେ? 10 ଗୁଣିଲେ। 10 ମାନେ କ'ଣ ନା 10 to the power 1। ତାହେଲେ 7 ଗୁଣନ 10 କେତେ ହେଇଗଲା? 70। ଆଉ ଇଏ କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି। ସେଥିପାଇଁ ଆମେ କ'ଣ ଗୁଣିଲେ ନା 10 to the power 0 ମାନେ କ'ଣ ନା 1। ତ 5ରେ ଆମେ 1 ଗୁଣିଲେ 5 କେ 5। ତ ଆମର ଆନ୍ସର୍ କ'ଣ ହେଇଗଲା? 375। ତ ଆକୁ ଆମେ କେମିତି ପଢ଼ିବା? 375। ତ ନେକ୍ସଟ ଦେଖ, ସେ କହିଛି ଏହା ଲକ୍ଷ୍ୟ କରାଯାଇପାରେ ହିନ୍ଦୁ ସଂଖ୍ୟା ପ୍ରଣାଳୀ। ଆମେ ଏଠି କ'ଣ ଦେଖିଲେ? ହିନ୍ଦୁ ସଂଖ୍ୟା ପ୍ରଣାଳୀ ହିଁ ହେଉଛି କ'ଣ? ସ୍ଥାନୀୟ ମାନ ପ୍ରଣାଳୀ ଉପରେ ଆଧାରିତ। ତାହେଲେ ଆମେ ଯେଉଁ 1, 2, 3, 4 ଏମିତି ବ୍ୟବହାର କରୁଛେ, କେଉଁ ପର୍ଯ୍ୟନ୍ତ? 0ରୁ 9 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ବ୍ୟବହାର କରୁଛେ, ସେଇ ହିଁ ହେଉଛି କ'ଣ? ହିନ୍ଦୁ ସଂଖ୍ୟା ପ୍ରଣାଳୀ। ଏଠାରେ ସଂଖ୍ୟାର ସ୍ଥାନ ଅନୁସାରେ କ'ଣ ହେବ? ମୂଲ୍ୟ ବଦଳିଯିବ। ଯଦି ମୁଁ 50 ଲେଖିବି, ତାହେଲେ ଏଠି 5ର ସ୍ଥାନ କ'ଣ? 50। ଯେହେତୁ ଇଏ କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି। ଯଦି ମୁଁ 500 ଲେଖିବି, ଏଠି 5ର ମୂଲ୍ୟ କ'ଣ? ଯେହେତୁ 5 କେଉଁ ସ୍ଥାନରେ ଅଛି? ଶତକ ସ୍ଥାନରେ ଅଛି। ତାହେଲେ 5ର ମୂଲ୍ୟ କ'ଣ ହେଇଯିବ ନା 500 ହେଇଯିବ। ତ ଏଇଭଳି ଭାବେ କ'ଣ ହୁଏ ନା ସ୍ଥାନୀୟ ମାନ ଅନୁସାରେ କ'ଣ ହୁଏ ନା ତା ଭ୍ୟାଲୁଟା ବା ତା ମୂଲ୍ୟଟା କ'ଣ ହୁଏ? ଚେଞ୍ଜ ହୁଏ। ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଅତି କମ୍ରେ ଖ୍ରୀଷ୍ଟପୂର୍ବ 200ରୁ ଶୂନ ପାଇଁ ଗୋଟେ ସଂକେତ ରହିଛି। ଶୂନକୁ ଗୋଟିଏ ଅଙ୍କ ଭାବେ ବ୍ୟବହାର କରିବା ଏବଂ ପ୍ରତ୍ୟେକ ସ୍ଥାନରେ ଏକ ଅଙ୍କ ଭାବରେ ବ୍ୟବହାର ହେତୁ ଏହି ପଦ୍ଧତିରେ ସଂଖ୍ୟା ସୂଚକ ଗୁଡ଼ିକୁ ପଢ଼ିବା କିମ୍ବା ଲେଖିବାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ନାହିଁ। ତ ଏହାର ଅର୍ଥ କ'ଣ ହେଇଗଲା? ତାହେଲେ ହିନ୍ଦୁ ସଂଖ୍ୟା ପ୍ରଣାଳୀ ମଧ୍ୟରେ ଶୂନ ପାଇଁ ମଧ୍ୟ ଗୋଟେ କ'ଣ ସଂକେତ ରହିଛି। ଏଇଟା କେତେ ପୂର୍ବରୁ ଅଛି ନା ଅର୍ଥାତ୍ ଖ୍ରୀଷ୍ଟପୂର୍ବ 200, ଖ୍ରୀଷ୍ଟପୂର୍ବ 200ରୁ ଶୂନ ପାଇଁ ଗୋଟେ କ'ଣ ସ୍ୱତନ୍ତ୍ର ସଂକେତ ତିଆରି କରାଯାଇଥିଲା ଏବଂ ଶୂନକୁ ଗୋଟେ ଅଙ୍କ ଭାବରେ କ'ଣ କରାଗଲା ନା ବ୍ୟବହାର କରାଗଲା ଏବଂ ପ୍ରତ୍ୟେକ ସ୍ଥାନରେ ଏକ ଅଙ୍କ ଭାବେ ବ୍ୟବହାର ହେତୁ, ଅର୍ଥାତ୍ ଆର ମାନେ କ'ଣ? ଏଇ ଯେଉଁ ପ୍ରତ୍ୟେକ ସ୍ଥାନରେ ଏକ ଅଙ୍କ ଭାବେ ବ୍ୟବହାର ହେତୁ ଏହି ପଦ୍ଧତିରେ ସଂଖ୍ୟା ସୂଚକ ଗୁଡ଼ିକୁ ପଢ଼ିବା କିମ୍ବା ଲେଖିବାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଲାନି। ତ ତାର କହିବାର ଅର୍ଥ ହେଉଛି ଏକକ ସ୍ଥାନ, ମନେକର ଏକକ ସ୍ଥାନରେ କେବଳ ଗୋଟିଏ ହିଁ ଅଙ୍କ ଆସିବ, ସେପରି ଦଶକ ସ୍ଥାନରେ ଗୋଟିଏ ହିଁ ଅଙ୍କ ଆସିବ, ଶତକ ସ୍ଥାନରେ ଗୋଟିଏ ହିଁ ଅଙ୍କ ଆସିବ। ସେ ଯେଉଁ ସ୍ଥାନ ହେଉନା କାହିଁକି, ସବୁ ସ୍ଥାନରେ ଗୋଟିଏ ହିଁ ଅଙ୍କ ଆସିବ। ତା ଦ୍ୱାରା କ'ଣ ହେଲା ନା ତା ଦ୍ୱାରା କୌଣସି କନଫ୍ୟୁଜନ୍ ସୃଷ୍ଟି ହେଲାନି, ପଢ଼ିବା ପାଇଁ କିମ୍ବା ଲେଖିବା ପାଇଁ କୌଣସି ପ୍ରକାର ଦ୍ୱନ୍ଦ୍ୱ ବା କନଫ୍ୟୁଜନ୍ ସୃଷ୍ଟି ହେଲାନି। ଏହି କାରଣରୁ ହିନ୍ଦୁ ସଂଖ୍ୟା ପ୍ରଣାଳୀ ବର୍ତ୍ତମାନ ସମଗ୍ର ବିଶ୍ୱରେ କ'ଣ ହେଇଛି ନା ବ୍ୟବହୃତ ହେଉଛି। ଶୂନକୁ ଏକ ଅଙ୍କ ଭାବରେ ଏବଂ ବାସ୍ତବରେ ଏକ ସଂଖ୍ୟା ଭାବରେ ବ୍ୟବହାର ଏହାର ଏକ ସଫଳତା ଥିଲା। ମନେକର ତୁମ ପାଖରେ ତୁମେ ଗୋଟେ ସଂଖ୍ୟା ଲେଖିଲ, ମନେକର ତୁମେ ଲେଖିଲ 56। ତ ତୁମକୁ ଯଦି କୁହାଯିବ 506 ଲେଖ, ତାହେଲେ ମନେକର ତୁମ ପାଖରେ ଶୂନ ନାହିଁ, ତାହେଲେ ତୁମେ କେମିତି ଲେଖିବ? 5 ଲେଖିବ, ଟିକେ ଛାଡ଼ିବ, ଟିକେ 6 ଲେଖିବ। ଯଦି ତୁମକୁ କୁହାଯିବ 5006 ଲେଖ, ତାହେଲେ ତୁମେ କେମିତି ଲେଖିବ? 5 ଲେଖିବ, ଆଉ ଟିକେ ଛାଡ଼ିବ, ଆଉ ଟିକେ ସ୍ପେସ୍ ଛାଡ଼ିବ, ତାପରେ କ'ଣ ଲେଖିବ? 6 ଲେଖିବ। ଏଠି ଦେଖ, ତୁମେ ତୁମ ହିସାବରେ କ'ଣ କଲ? ସ୍ପେସ୍ ଛାଡ଼ିଦେଲ। ତୁମେ ଏଠି କ'ଣ ଲେଖିଛ? 56 ଲେଖିଛ, ଏଠି 506 ଲେଖିଛ, ଏଠି 5006 ଲେଖିଛ। କିନ୍ତୁ ଯେତେବେଳେ ଅନ୍ୟ ଜଣେ ୟାକୁ ଦେଖିବ, ଏଇ ଯେଉଁ 56 କି ତୁମେ ଯାହା ଲେଖିଛ 506, ଇଏ ଯେଉଁ 5006 ତୁମେ ଲେଖିଛ, ଯେତେବେଳେ ଅନ୍ୟ ଜଣେ ଦେଖିବ ୟାକୁ ତ ସବୁ କ'ଣ ଲାଗିବ ନା 56 ଲାଗିବ, ୟାକୁ 56 ଲାଗିବ, ତାକୁ ଆକୁ ବି 56 ଲାଗିବ, ଆକୁ ବି 56 ଲାଗିବ। ତ ଏଠି କନଫ୍ୟୁଜନ୍ ସୃଷ୍ଟି ହେବ କି ନାହିଁ? ତ କନଫ୍ୟୁଜନ୍ ଏଠି ନିହାତି ଭାବରେ ସୃଷ୍ଟି ହେବ। ତ ଯେହେତୁ ଶୂନ ଅଛି, ଯେଉଁ ସ୍ଥାନରେ କିଛି ନାହିଁ ଆମେ କ'ଣ କରୁଛେ? ଶୂନ ଲଗେଇ ଦେଉଛେ। ତ ଏଠି କିଛି ନାହିଁ ମାନେ ଶୂନ ଲଗେଇଦେଲେ, ଏଠି କିଛି ନାହିଁ ମାନେ ଶୂନ ଲଗେଇଦେଲେ। ୟା ଦ୍ୱାରା କ'ଣ ହେଲା? ୟା ଦ୍ୱାରା ସବୁ ଦ୍ୱନ୍ଦ୍ୱ ବା କନଫ୍ୟୁଜନ୍ କ'ଣ ହେଇଯାଉଛି ନା ଦୂର ହେଇଯାଉଛି। ସେଥିପାଇଁ ଶୂନକୁ ଏକ ଅଙ୍କ ଭାବରେ ଏବଂ ବାସ୍ତବରେ ଏକ ସଂଖ୍ୟା ଭାବରେ ବ୍ୟବହାର ହେତୁ ଗୋଟେ ସଫଳତା, ଏଇଟା ଆମ ପାଇଁ କ'ଣ ଥିଲା? ଗୋଟେ ସଫଳତା ଥିଲା, ଯେଉଁଟାକି ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଆଜି ସମଗ୍ର ବିଶ୍ୱରେ କ'ଣ ହେଉଛି? ବ୍ୟବହାର ହେଉଛି। ତାହେଲେ ଶୂନ ଏକ ଅଙ୍କ ଭାବରେ ଏବଂ ବାସ୍ତବ ଏକ ସଂଖ୍ୟା ଭାବରେ ଏହା ଏକ ସଫଳତା ଥିଲା, ଯାହା ଯୋଗୁଁ ଯାହା ଗଣିତ ଏବଂ ବିଜ୍ଞାନ ଜଗତକୁ କ'ଣ କରିଥିଲା ନା ପ୍ରକୃତରେ ପରିବର୍ତ୍ତନ କରିଥିଲା। ତ ଦେଖ, ପ୍ରାରମ୍ଭିକ ସମୟରେ ଯେତେବେଳେ ଶୂନ ପ୍ରଚଳନ ହେଲା, ସେତେବେଳେ ଏହାକୁ ଏକ ସଂଖ୍ୟା ଭାବରେ ଗ୍ରହଣ କରାଯାଉନଥିଲା, ଏକ ସଠିକ୍ ଅଙ୍କ ଭାବରେ ଏହାକୁ ବ୍ୟବହାର କରାଯାଉନଥିଲା। ତ ଯେତେବେଳେ ଆମକୁ କିଛି କ'ଣ ଲେଖିବାର ଅଛି, ଯେମିତି ଆମେ ଲେଖିଲେ ଏଇନେ 506, କ'ଣ ଲେଖୁଥିଲେ? 5 ଲେଖୁଥିଲେ, ସ୍ପେସ୍ ଛାଡ଼ି ଦେଉଥିଲେ, 6 ଲେଖୁଥିଲେ। 5006 ଲେଖିଲେ 5 ଲେଖୁଥିଲେ, ଆଉ ଟିକେ ସ୍ପେସ୍ ଦୁଇଟା ଛାଡ଼ି ଦେଉଥିଲେ, 6 ଲେଖୁଥିଲେ। ୟା ଦ୍ୱାରା କ'ଣ ହେଲା? କନଫ୍ୟୁଜନ୍ ସୃଷ୍ଟି ହେଲା। ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଶୂନକୁ ଗୋଟେ କ'ଣ ସଠିକ୍ ସଂଖ୍ୟାର ମାନ୍ୟତା ମିଳିଲା, ତ ଶୂନ ମଧ୍ୟ ଗୋଟେ ଅଙ୍କ ଏବଂ ଆମ ପାଖେ ଯେଉଁ 1ରୁ 9 ପର୍ଯ୍ୟନ୍ତ ଯେଉଁ ଅନ୍ୟ ସଂଖ୍ୟା ଗୁଡ଼ିକ ଭଳି ଏହାକୁ ମଧ୍ୟ ଗୋଟେ ସମାନ ଭାବରେ କ'ଣ କରାଗଲା? ଗ୍ରହଣ କରାଗଲା। ତ ଏହା ଯୋଗୁଁ ଗଣିତ ଏବଂ ବିଜ୍ଞାନର କ'ଣ ହେଲା ନା ପ୍ରକୃତି ପରିବର୍ତ୍ତନ ହେଇଗଲା। ତ ଶୂନ ଯୋଗୁଁ କ'ଣ ହେଲା ନା ଗଣିତର ଯେଉଁ ଅନେକ କାର୍ଯ୍ୟ ଆମେ ଯାହା ପୂର୍ବରୁ କରିପାରୁନଥିଲେ କିମ୍ବା ବିଜ୍ଞାନରେ ଯେଉଁଠି ଗଣିତ ପ୍ରୟୋଗ ହୋଇଥାଏ, ସେସବୁ ଏବେ କ'ଣ ହେଇଗଲା ନା ସହଜ ହେଇଗଲା। କାହା ଯୋଗୁଁ ନା ଶୂନ ଯୋଗୁଁ। ବିଜ୍ଞାନର ଅନେକ ଜଟିଳ ସମସ୍ୟା ଆଉ ଯେଉଁ ପ୍ରଶ୍ନ ଯେଉଁଥିରେ ଗାଣିତିକ ସୂତ୍ର କ'ଣ କରାଯାଏ ନା ବ୍ୟବହାର କରାଯାଏ, ତ ଏସବୁ ଶୂନ ଯୋଗୁଁ କ'ଣ ହେଇଗଲା ନା ଅତି ସରଳ ହେଇଗଲା। ତ ସେ ସେଇ କଥା କହିଛି, ଭାରତୀୟ ଗଣିତରେ ଶୂନ କେବଳ ସ୍ଥାନୀୟ ମାନ ପ୍ରଣାଳୀରେ ଏକ ସ୍ଥାନଧାରକ ଭାବରେ ବ୍ୟବହୃତ ହୋଇନଥିଲା, ବରଂ ଏହାକୁ ଅନ୍ୟ ସଂଖ୍ୟା ଯେମିତି 1ରୁ 9 ସେଇଭଳି ଅନ୍ୟ ସଂଖ୍ୟା ସହିତ କ'ଣ କରାଗଲା ନା ସମାନ ମାନ୍ୟତା ଦିଆଯାଇଥିଲା। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ? ଅନ୍ୟ ସଂଖ୍ୟା ଗୁଡ଼ିକ ଭଳି ଏହାର ମଧ୍ୟ ଗୋଟେ ନିଜସ୍ୱ କ'ଣ ଥିଲା? ମୂଲ୍ୟ ଥିଲା ବା ଭ୍ୟାଲୁ ଥିଲା। ଏପରିକି ସେ କହିଛନ୍ତି ଶୂନକୁ, ଯେଉଁ ସଂଖ୍ୟା ଶୂନର ଗାଣିତିକ ଧର୍ମ, ଯେମିତିକି ଗାଣିତିକ ଧର୍ମ ମାନେ ଶୂନ ସହିତ କୌଣସି ସଂଖ୍ୟା ଯଦି ଆମେ ଯୋଗ କରିବା ତାହେଲେ ସେଇ ସଂଖ୍ୟା ମିଳିବ। ଆଉ ଶୂନକୁ ଆମେ ଯେକୌଣସି ସଂଖ୍ୟାରେ ଗୁଣନ କଲେ କ'ଣ ହୁଏ? ଶୂନ ମିଳିଥାଏ। ତ ଏଇ ଯେଉଁ ଶୂନର ସମସ୍ତ ଗୁଣଧର୍ମକୁ ଆର୍ଯ୍ୟଭଟ୍ଟ ସ୍ପଷ୍ଟ ଭାବରେ କ'ଣ କରିଥିଲେ ନା ବ୍ୟବହାର କରିଥିଲେ। ତ ଯାହାକୁ ଆର୍ଯ୍ୟଭଟ୍ଟ କ'ଣ କରିଥିଲେ ନା 499 ଖ୍ରୀଷ୍ଟାବ୍ଦରେ ତାଙ୍କର ଆର୍ଯ୍ୟଭଟୀୟ ପୁସ୍ତକରେ ହିନ୍ଦୁ ସଂଖ୍ୟା ବ୍ୟବହାର କରି ଗଣନା କରିବା ଏବଂ ବିସ୍ତୃତ ବୈଜ୍ଞାନିକ ଗଣନା କରିବା ପାଇଁ ସ୍ପଷ୍ଟ ଭାବରେ ବ୍ୟବହାର କରିଥିଲେ। ଅର୍ଥାତ୍ ବିଜ୍ଞାନ ମଧ୍ୟରେ କୌଣସି ଗଣନା ବା କାଲକୁଲେସନ୍ କରିବା ପାଇଁ ବା ତାହାକୁ ଅଧିକ ବିସ୍ତୃତ ଭାବେ ବ୍ୟାଖ୍ୟା କରିବା ପାଇଁ ଆର୍ଯ୍ୟଭଟ୍ଟ କ'ଣ କରିଥିଲେ ନା ସେ ହିନ୍ଦୁ ସଂଖ୍ୟା ପ୍ରଣାଳୀ ମାଧ୍ୟମରେ କ'ଣ କରିଥିଲେ? ଗଣନା କରିଥିଲେ। ଅନ୍ୟ ଯେକୌଣସି ସଂଖ୍ୟା ପରି ଶୂନର ବ୍ୟବହାର ଯାହା ଉପରେ ଜଣେ ମୌଳିକ ଗାଣିତିକ କାର୍ଯ୍ୟ କରିପାରିବ, ତାହା ବ୍ରହ୍ମଗୁପ୍ତ କ'ଣ କରିଥିଲେ ନା 628 ଖ୍ରୀଷ୍ଟାବ୍ଦରେ ତାଙ୍କ ପୁସ୍ତକ ବ୍ରହ୍ମସ୍ଫୁଟ ସିଦ୍ଧାନ୍ତରେ ସଂହିତାବଦ୍ଧ କରିଥିଲେ, ଯେପରି ଆମେ ପୂର୍ବ ଶ୍ରେଣୀରେ ଶିଖିଥିଲୁ। ତ ତୁମେମାନେ ପୂର୍ବ ଶ୍ରେଣୀରେ ବି ପଢ଼ିଥିବ କେମିତି ପୂର୍ଣ୍ଣ ସଂଖ୍ୟାକୁ କେମିତି ଯୋଗ କରାଯାଏ, କେମିତି ବିୟୋଗ କରାଯାଏ, କେମିତି ଗୁଣାଯାଏ, କେମିତି ହରାଯାଏ। ତ ଏସବୁ କାହାର ଅନ୍ତର୍ଗତ? ଏଇ ଯେଉଁ ନିୟମ କାହାର ଅନ୍ତର୍ଗତ ନା ଏଇ ବ୍ରହ୍ମସ୍ଫୁଟ ସିଦ୍ଧାନ୍ତ, ଯାହାକୁ କିଏ ଲେଖିଥିଲେ? ବ୍ରହ୍ମଗୁପ୍ତ ଲେଖିଥିଲେ। ତ ଏଇ ଯେଉଁ ବ୍ରହ୍ମଗୁପ୍ତଙ୍କର ନିୟମ ଥିଲା ଯେ କେମିତି ଯୋଗ କରିବାକୁ ହେବ, କେମିତି ବିୟୋଗ କରିବାକୁ ହେବ, ତେଣୁ ଏଇ ଯେଉଁ ପାଟିଗାଣିତିକ ପ୍ରକ୍ରିୟା, କେମିତି ଯୋଗ କରାହେବ କି ବିୟୋଗ କରାହେବ କି ଗୁଣା ହେବ କି ହରା ହେବ, ଏ ଯେଉଁ ନିୟମାବଳୀ ଏ କାହା ଭିତରେ ଥିଲା? ଏଇ ବ୍ରହ୍ମସ୍ଫୁଟ ସିଦ୍ଧାନ୍ତରେ ସଂହିତାବଦ୍ଧ ହୋଇଥିଲା। ତାହେଲେ ସେ କହିଛନ୍ତି, ଶୂନକୁ ଅନ୍ୟ ଋଣାତ୍ମକ ସଂଖ୍ୟାମାନଙ୍କ ସହିତ ନେଇ ବ୍ରହ୍ମଗୁପ୍ତ ଏକ ଆଧୁନିକ ପରିଭାଷା ସୃଷ୍ଟି କରିଥିଲେ, ଯାହାକୁ ରିଙ୍ଗ କୁହାଗଲା। ତ ଦେଖ, ଧନାତ୍ମକ ସଂଖ୍ୟା କ'ଣ ହେଇଥିଲା ନା ବହୁତ ପୂର୍ବରୁ ବ୍ୟବହାର କରାଯାଉଥିଲା। ତାପରେ କିଏ ଆସିଲା? ଶୂନ ଆସିଲା। ତାପରେ କିଏ ଆସିଲା? ଋଣାତ୍ମକ ସଂଖ୍ୟା ଆସିଲା। ତାହେଲେ ଏ ଯେଉଁ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନକୁ ମିଶେଇକି ବ୍ରହ୍ମଗୁପ୍ତ ଗୋଟେ ସମୂହ ଗଠନ କଲେ, ଯାହାକୁ କ'ଣ କୁହାଗଲା? ରିଙ୍ଗ କୁହାଗଲା। ତାହେଲେ ଏ ରିଙ୍ଗ କ'ଣ ନା ଏ ରିଙ୍ଗ ହେଉଛି ସଂଖ୍ୟାର ଏକ ସେଟ୍, ଯାହା ଯୋଗ, ବିୟୋଗ ଏବଂ ଗଣନ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ କ'ଣ କରିବ? ସେଥିରେ କାମ କରିବ। ଅର୍ଥାତ୍ ତୁମେ ଯେଉଁ ସେ ଗ୍ରୁପ୍ରୁ, ସେ ଗ୍ରୁପ୍ ମାନେ ସେ ରିଙ୍ଗରୁ, ରିଙ୍ଗରେ କ'ଣ କ'ଣ ଅଛି ନା ଧନାତ୍ମକ ବି ଅଛି, ଋଣାତ୍ମକ ବି ଅଛି ଆଉ ଜିରୋ ବି ଅଛି। ତାହେଲେ ସେ ରିଙ୍ଗରୁ ତୁମେ ଯେକୌଣସି ଦୁଇଟି ସଂଖ୍ୟାକୁ ଉଠାଅ। ଯେକୌଣସି ଦୁଇଟି ସଂଖ୍ୟାକୁ ଯୋଗ କଲେ କି ଦୁଇଟି ସଂଖ୍ୟାକୁ ତୁମେ ବିୟୋଗ ବି କର କି ଦୁଇଟି ସଂଖ୍ୟାକୁ ତୁମେ ଗୁଣନ ବି କର, ଯାହା ରେଜଲ୍ଟ ମିଳିବ ବା ଯାହା ଫଳ ମିଳିବ, ସେ ସେଇ ରିଙ୍ଗ ବା ସେଇ ସେଟ୍ର ହିଁ କ'ଣ ହେବ ନା ଅନ୍ତର୍ଭୁକ୍ତ ହେବ। ତାହେଲେ ସେ ରିଙ୍ଗରେ କ'ଣ ଅଛି? ଧନାତ୍ମକ ବି ଅଛି, ଋଣାତ୍ମକ ବି ଅଛି ଆଉ ଶୂନ ବି ଅଛି। ମନେକର ମୁଁ ଗୋଟେ ସଂଖ୍ୟା ନେଲି 5 ଯୁକ୍ତ -2। ତ ୟାର ରେଜଲ୍ଟ କ'ଣ ହେବ? ଆକୁ ଯଦି ମୁଁ ମିଶେଇବି ତାହେଲେ କ'ଣ ହେବ? Plus minus 5 plus minus 2, minus 2 is equal to 3। ତାହେଲେ 5ରୁ 2 ଗଲେ କେତେ? 3। ତାହେଲେ ଏଇ ସେଟ୍ରେ ଅଛି ନା ନାହିଁ? ସେ ରିଙ୍ଗରେ ସେଇଟା ଅଛି ନା ନାହିଁ? ଅଛି। ମନେକର ମୁଁ ଆଉ ଗୋଟେ ସଂଖ୍ୟା ନେବି, 5 ମାଇନସ୍ 8। ତାକୁ ଫେରିଲେ ମୋର କ'ଣ ହେବ ନା -3। ଏଇଟା ହେଉଛି କ'ଣ? ଋଣାତ୍ମକ ସଂଖ୍ୟା। ତାହା ବି କ'ଣ ସେଇ ରିଙ୍ଗ ମଧ୍ୟରେ ଅଛି। ମନେକର ଆଉ ଗୋଟେ ଗୁଣନ ନେବା, 4 ଗୁଣନ -3, ଏଇଟା କେତେ ହେଇଯିବ ନା -12, ଯେଉଁଟାକି ସେ ରିଙ୍ଗ ମଧ୍ୟରେ ଅଛି। ତ ଏଥିରୁ ତୁମେ କ'ଣ ଜାଣିଲ? ଯେକୌଣସି ତୁମେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ'ଣ କର, ଯୋଗ କର କି ବିୟୋଗ କର କି ଗୁଣନ କର, ଉତ୍ତର ସେଇ ପୂର୍ଣ୍ଣ ସଂଖ୍ୟାରେ ହିଁ ବାହାରିବ। ତାହେଲେ ଏଇ ଯେଉଁ ଗଣିତରେ ୟାକୁ କ'ଣ କୁହାଯାଏ? ୟାକୁ ରିଙ୍ଗ ବୋଲି କୁହାଯାଏ। ତ ସେଇ ରିଙ୍ଗ ଭିତରେ କ'ଣ ଅଛି? ଧନାତ୍ମକ ବି ଅଛି, ଋଣାତ୍ମକ ବି ଅଛି ଆଉ ଜିରୋ ବି ଅଛି। ତ ଏହି ରିଙ୍ଗ ଯୋଗୁଁ ଏହି ନୂତନ ଧାରଣା ଗୁଡ଼ିକ ଆଧୁନିକ ଗଣିତ ପାଇଁ, ବିଶେଷ କରି ବୀଜଗଣିତ ଏବଂ ବିଶ୍ଳେଷଣାତ୍ମକ ପ୍ରମାଣ କ୍ଷେତ୍ରରେ ମୂଳଦୁଆ ସ୍ଥାପନ କରିଥିଲା। ତାହେଲେ ବ୍ରହ୍ମଗୁପ୍ତଙ୍କର ଏହି ଚିନ୍ତାଧାରା ଯୋଗୁଁ ଆଜିର ଆଧୁନିକ ଗଣିତ, ବିଶେଷ କରି ବୀଜଗଣିତରେ କ'ଣ ହେଇଛି ନା ମୂଳଦୁଆ ସ୍ଥାପିତ ହୋଇପାରିଛି। ତାହେଲେ ନେକ୍ସଟ ଦେଖିବା। ତ ଆଶା କରାଯାଏ ଏହା ନିଶ୍ଚିତ ଭାବେ ତୁମକୁ ସଂଖ୍ୟା ଲିଖନ ଓ ସଂଖ୍ୟାମାନଙ୍କ ସହିତ ହିସାବ କରିବାର ଧାରଣାର ଅନୁଭବ ଦେଇଥିବ। ଶୂନର ଆବିଷ୍କାର ଓ ଏହାର ଫଳସ୍ୱରୂପ ଭାରତୀୟ ସଂଖ୍ୟା ପ୍ରଣାଳୀ ପ୍ରକୃତରେ ସର୍ବକାଳୀନ ଶ୍ରେଷ୍ଠ, ସବୁଠାରୁ ସୃଜନଶୀଳ ଏବଂ ଫଳପ୍ରଦ ଉଦ୍ଭାବକ ମଧ୍ୟରୁ ଅନ୍ୟତମ। ତ ଏହାର ଅର୍ଥ କ'ଣ ହେଇଗଲା ନା ଭାରତରେ ଶୂନର ଆବିଷ୍କାର ବା ଏହାକୁ ଯେଉଁ ନେଇକି ଯେଉଁ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ ହେଇଛି, ସାରା ପୃଥିବୀର ଇତିହାସରେ ଏଇଟା ସବୁଠାରୁ ବଡ଼ ଏବଂ ସୃଜନଶୀଳ ଆବିଷ୍କାର ମଧ୍ୟରୁ କ'ଣ ଗୋଟିଏ। ତ ନେକ୍ସଟ କହିଛି, ଯାହା ଆମ ନୀତିଦିନିଆ ଜୀବନରେ ନିରନ୍ତର ଦେଖାଯାଉଛି ଏବଂ ଆଧୁନିକ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ହିସାବ କରିବା, ସର୍ବେକ୍ଷଣ କରିବା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏକ ଦୃଢ଼ ମୂଳଦୁଆ କ'ଣ କରିଛି? ସୃଷ୍ଟି କରିଛି। ତ ଆମେ ପ୍ରତିଦିନ ଯେଉଁ ହିସାବ କିତାବ କରୁଛେ, ସେଥିରେ ଏହା ବ୍ୟବହାର ହେଉଛି। କେବଳ ସେତିକି ନୁହେଁ, ଆଜିର ଆଧୁନିକ ବିଜ୍ଞାନ ହେଉ କି କମ୍ପ୍ୟୁଟର ପ୍ରଯୁକ୍ତିବିଦ୍ୟା ହେଉ କି ବଡ଼ ବଡ଼ ଇଞ୍ଜିନିୟରିଂ ସର୍ଭେ ହେଉ କି ବ୍ୟାଙ୍କିଂ ସେକ୍ଟର ହେଉ, ଏସବୁ କିଛି ଶୂନ ଏବଂ ଭାରତୀୟ ସଂଖ୍ୟା ପଦ୍ଧତି ଉପରେ ହିଁ କ'ଣ ହେଇଛି? ଛିଡ଼ା ହେଇଛି। ଯେମିତି କମ୍ପ୍ୟୁଟର କୋଡ଼ିଂ ଆମର କେଉଁଥିରେ ହୁଏ? ବାଇନାରୀ ସିଷ୍ଟମରେ ହୁଏ, ଶୂନ ଏବଂ ଏକକୁ। ତ ଯଦି ଶୂନ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା କମ୍ପ୍ୟୁଟର କୋଡ଼ିଂ ବି ହେଇପାରିନଥାନ୍ତା। ପରବର୍ତ୍ତୀ ସମୟରେ ଯେତେବେଳେ ତୁମେ ସଂଖ୍ୟା ଲେଖିବ, ସେତେବେଳେ ତା ପଛରେ ଥିବା ଆଶ୍ଚର୍ଯ୍ୟଜନକ ଇତିହାସ ଏବଂ ସେମାନଙ୍କ ଆବିଷ୍କାର ସହିତ ସମ୍ପୃକ୍ତ ଗଭୀର ଧାରଣା ବିଷୟରେ ଚିନ୍ତା କରିପାରିବ। ତ ଯେତେବେଳେ ବି ତୁମେ କିଛି ସଂଖ୍ୟା ଲେଖିବ, ସେତେବେଳେ ମନେ ପକାଇବ ଯେ ଏ ସଂଖ୍ୟା ଗୁଡ଼ିକ ପଛରେ କେତେ କ'ଣ ଅଛି, ବଡ଼ ଓ ଗୌରବମୟ କ'ଣ ଅଛି, ଇତିହାସ ଅଛି। ଆମ ପୂର୍ବପୁରୁଷମାନେ ଏବଂ ଆମ ଭାରତୀୟ ଗଣିତଜ୍ଞମାନେ କେତେ ଗଭୀର ଭାବେ ଚିନ୍ତା କରିକି ଏ ସହଜ ଗଣନା ପଦ୍ଧତି କ'ଣ କରିଛନ୍ତି ନା ଆମକୁ ଗୋଟେ ଦାନ ସ୍ୱରୂପ ଦେଇଛନ୍ତି। ତ ଶେଷରେ କହିବାକୁ ହେଲେ ଭାରତରେ ଶୂନର ଆବିଷ୍କାର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଦୁନିଆକୁ କ'ଣ କରିଛି? ବଦଳାଇ ଦେଇଛି। ତେଣୁ ଆମେ ଯେତେବେଳେ ବି ସଂଖ୍ୟା ଲେଖିବା, ଆମକୁ ଗର୍ବ ଅନୁଭବ କରିବା ଦରକାର, କାରଣ ଏଇ ଯେଉଁ ମୂଲ୍ୟବାନ ଧାରଣା କେଉଁଠୁ ଆରମ୍ଭ ହୋଇଥିଲା? ଆମ ଦେଶରୁ ହିଁ ଆରମ୍ଭ ହୋଇଥିଲା। ତ ଚାପ୍ଟରଟି ଏଇଠି କ୍ଲୋଜ୍ ହେଉଛି। କଣ୍ଟେଣ୍ଟ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।